ଆଜି ଚିଣ୍ଟୁ ଯାହା ବି, ଚିଣ୍ଟୁ ଯେଉଁ ମାନେ ଫେମ୍ରେ ଅଛନ୍ତି, ଲାଇମଲାଇଟ୍କୁ ଆସିଛନ୍ତି, ତା ପଛରେ ତମର ବହୁତ ହାତ ଅଛି।
ହଁ, ପଛପଟେ ଅଛି ଆଉ।
କ'ଣ କ'ଣ କଷ୍ଟ କରିବା ପାଇଁ ପଡ଼ିଛି ଏତେ ଦୁଷ୍ଟ ପିଲାଟାକୁ ସମ୍ଭାଳିବାକୁ?
ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମୁଁ ତ ଷ୍ଟାର୍ଟ କରିଥିଲି ମୋ ସିକ୍ସ କ୍ଲାସ୍ରୁ। ମୁଁ ମୋ ଷ୍ଟ୍ରଗଲ୍ ସିକ୍ସ କ୍ଲାସ୍ରୁ ହିଁ କରିଥିଲି। ଆଉ ୟାଙ୍କୁ ମୁଁ ଆଣିଥିଲି ଦଶମର 10th ଚାଲୁଥିଲା, ମୁଁ ଚେଣ୍ଟକୁ ଭିଡ଼ିଓକୁ ଆଣିଥିଲି। ସେତେବେଳେ ସେ ବହୁତ ନର୍ମାଲ୍ ଥିଲା, ଦୁଷ୍ଟ ନଥିଲା, କିଛି ନଥିଲା, ସେମିତି ଯାହା କହିଦେଲେ କରିଦିଏ, ସାଇଲେଣ୍ଟ ପିଲା ଥିଲା। ଏବେ ଟିକେ ଦୁଷ୍ଟ ହେଇଯାଉଛି, ମିଶାମିଶି ହେଇଗଲା ନା, ଦୁଷ୍ଟ ହେଇଯାଉଛି। ସେତେବେଳେ ଆମର ଚାଲୁଥିଲା ଗୋଟେ 10th exam ଚାଲିଥିଲା ବୋର୍ଡ଼ର। ସେତେବେଳେ ଚେଣ୍ଟ ଗୋଟେ ଡାଇଲଗ୍ ତାର ଭାଇରାଲ୍ ହେଇଥିଲା, ଚେଣ୍ଟକୁ ନେଇ କରିଥିଲୁ ଗଭର୍ଣ୍ଣମେଣ୍ଟ ପାୱାର ବୋଲି।
ଆମେ ବି ରାଲି କରିବୁ, ତମେ ଆମକୁ ଗଧ କହିବ? ତମେ ଯଦି ରାଲି କରିକିନି ଗାଡି ମଟର ବନ୍ଦ କରିଦବ, ଆମେ ପୁରା ଓଡିଶା ବନ୍ଦ କରିଦବୁ। Government power, government power.
ସେଇଠୁ ତ ଚାଲିଛି। ଆଉ ଷ୍ଟ୍ରଗଲ୍ ତ ସମସ୍ତଙ୍କର ଅଛି। ଗାଁ ଆଉ ଗାଁ ଛୁଆମାନଙ୍କର ତ ଷ୍ଟ୍ରଗଲ୍ କହିଲେ ନ ସରେ। ଲୋକମାନେ ଆଗର ଛିଞ୍ଚାକର କରିବେ, ତାପରେ ବଢ଼ିଗଲା ପରେ କହିବେ ଆଉ ଇଏ ଆମ ପିଲା, ଆମ ଗାଁର, ଏମିତି ବଢ଼େଇକି କହିବେ। ଆଉ ଷ୍ଟ୍ରଗଲ୍ କେହି ଦେଖିବେନି, ସଫଳତା ଦେଖିବେ।
ବହୁତ ଷ୍ଟ୍ରଗଲ୍ଟା ତାହେଲେ ବହୁତ ହେଇଛି।
ବହୁତ।